Press the bell icon on the YouTube app and never miss another update.
ନମସ୍କାର ପିଲାମାନେ, ଆଜି ମୁଁ ଗୋଟେ ନୂଆ କାହାଣୀ କହିବାକୁ ଯାଉଛି। ଆଶା କରୁଛି ତୁମକୁ ବହୁତ ପସନ୍ଦ ଆସିବ। ତାହେଲେ ଏବେ କାହାଣୀ ଆରମ୍ଭ କରିବା। ଏକ ସମୟର କଥା, ଗୋଟେ ବହୁତ ବଡ଼ ପୋଖରୀରେ ବଗଟିଏ ରହୁଥିଲା। ସେ ପୋଖରୀରେ ଥିବା ମାଛମାନଙ୍କୁ ଖାଇ ନିଜ ପେଟ ପୂରଉଥିଲା। ସେଇ ପୋଖରୀ ପାଖରେ ଆଉ ଗୋଟେ କଙ୍କଡ଼ାଟିଏ ମଧ୍ୟ ରହୁଥିଲା। କିଛି ଦିନ ପରେ ବଗ ଆଉ କଙ୍କଡ଼ା ସାଙ୍ଗ ହେଲେ। ଯେମିତି ଯେମିତି ଦିନ ଗଡ଼ିବାକୁ ଲାଗିଲା, ବଗ ମଧ୍ୟ ବୁଢ଼ା ହେବାକୁ ଲାଗିଲା। ଦିନକୁ ଦିନ ତା ଶକ୍ତି କମିବାକୁ ଲାଗିଲା। ସେ ଆଉ ମାଛ ଧରି ମଧ୍ୟ ଖାଇପାରିଲା ନାହିଁ। ସେଥିପାଇଁ ତାକୁ ବେଳେବେଳେ ଉପାସ ରହିବାକୁ ମଧ୍ୟ ପଡ଼ିଲା। ସେ ଭାବିଲା, ଯଦି ଏମିତି ଚାଲିବ ତାହେଲେ ତ ବଡ଼ ଅସୁବିଧା ହେଇଯିବ, ସେ ତ ଖୁବ୍ ଶୀଘ୍ର ମରିଯିବ। ସେ ଭାବିଲା ଆଉ ଏହିପରି କେତେ ଦିନ ବିତିଗଲା। କିଛି ଦିନ ପରେ ବଗକୁ ଦେଖିବା ପାଇଁ ତା ସାଙ୍ଗ କଙ୍କଡ଼ା ଆସିଲା। କଙ୍କଡ଼ାକୁ ଆସିବାର ଦେଖି ବଗ ଚିନ୍ତାରେ ପଡ଼ିବାର ନାଟକ କଲା। କ'ଣ ହେଇଛି କି ବଗ ଭାଇ, ତମେ ବହୁତ ଚିନ୍ତିତ ଦେଖାଯାଉଛ? କଙ୍କଡ଼ା ପଚାରିଲା। ତାପରେ ବଗ କହିଲା, ମୁଁ କ'ଣ କହିବି କଙ୍କଡ଼ା ଭାଇ, ଆଜି ପୋଖରୀ ପାଖକୁ ଆସିଲା ବେଳେ ଜଣେ ସାଧୁ ମୋର ଦେଖା ହେଲେ। ସାଧୁ କ'ଣ କହିଲେ ବୋଲି କଙ୍କଡ଼ା ପଚାରିଲା। ତାପରେ ବଗ କହିଲା, ସାଧୁ କହିଲେ ଯେ 12 ବର୍ଷ ଯାଏଁ ଆଉ ଏଇ ଜାଗାରେ ବର୍ଷା ହେବନି। ତାହା ଶୁଣି ମୁଁ ଚିନ୍ତାରେ ପଡ଼ିଗଲି। ମୁଁ ତ ବୁଢ଼ା ହେଇଗଲିଣି, ମରିଯିବି। ହେଲେ ତମମାନଙ୍କ ଚିନ୍ତା ହେଉଛି, ବର୍ଷା ବିନା ତମେମାନେ କେମିତି ବଞ୍ଚିବ? ତମ ପରିସ୍ଥିତିକୁ ନେଇ ମୁଁ ଚିନ୍ତାରେ ପଡ଼ିଯାଇଛି, ବଗ କଙ୍କଡ଼ାକୁ କହିଲା। ଓ ଏହା ଶୁଣି କଙ୍କଡ଼ା ସାଙ୍ଗେ ସାଙ୍ଗେ ଯାଇ ମାଛମାନଙ୍କୁ ବିପଦ ବିଷୟରେ ସବୁ କହିଲା। ମାଛମାନେ ବହୁତ ଡରିଗଲେ ଆଉ ପାଣି ବିନା କେମିତି ବଞ୍ଚିବେ ଚିନ୍ତା କଲେ। ଜଣେ ମାଛ କହିଲା, ବଗ ତ ସବୁଦିନେ ସକାଳୁ ପୋଖରୀ କୂଳକୁ ଆସୁଛି, ଆମେ ଚାଲ ତାକୁ ସାହାଯ୍ୟ ମାଗିବା। ତା କଥା ଶୁଣି ସମସ୍ତ ମାଛ ରାଜି ମଧ୍ୟ ହୋଇଗଲେ ଆଉ କଙ୍କଡ଼ା ସହ ବଗ ପାଖକୁ ଗଲେ। ସେଠାରେ ପହଞ୍ଚି ବଗକୁ କହିଲେ, ଯଦି ବର୍ଷା ନହେବ ପାଣି ରହିବନି, ଆମେ ବଞ୍ଚିବୁ କେମିତି? ଏହାର କିଛି ଉପାୟ କୁହ। ଏହା ଶୁଣି ବଗ ଚାଲାକିର ସହିତ କହିଲା, ଚିନ୍ତା କର ନାହିଁ ସାଙ୍ଗମାନେ, ଏଠାରୁ ଅଳ୍ପ ଦୂରରେ ଆଉ ଗୋଟେ ବଡ଼ ପୋଖରୀ ଅଛି। ଯଦି ତୁମେମାନେ ଚାହିଁବ ତାହେଲେ ମୁଁ ଜଣ ଜଣ କରି ତୁମମାନଙ୍କୁ ସେଠାକୁ ନେଇଯିବି। ମାଛମାନେ ମଧ୍ୟ ଖୁସିରେ ରାଜି ହୋଇଗଲେ। ସେବେଠାରୁ ବଗ ଗୋଟେ ଗୋଟେ କରି ମାଛମାନଙ୍କୁ ନେବାକୁ ଲାଗିଲା। ନୂଆ ପୋଖରୀ ନାଁ କହି ସେ ମାଛମାନଙ୍କୁ ରାସ୍ତାରେ ହିଁ ଖାଇଦେଉଥିଲା। ଏମିତି ଫେରୁଥିଲା ଯେମିତି କିଛି ବି ହେଇନି। ଏହିପରି ଭାବରେ କେତେ ଦିନ ବିତିଗଲା। ଦିନେ କ'ଣ ହେଲା ନା, କଙ୍କଡ଼ା ବଗ ପାଖକୁ ଆସିଲା ଆଉ କହିଲା, ବଗ ଭାଇ, ଦୟାକରି ମୋତେ ବି ସେଇ ପୋଖରୀକୁ ନେଇଯାଅ। ବଗ ମଧ୍ୟ ବହୁତ ଦିନରୁ ମାଛ ମାଂସ ଖାଇ ଖାଇ ଥକି ଯାଇଥିଲା। ତେଣୁ ସେ କଙ୍କଡ଼ା ଖାଇବାକୁ ଚିନ୍ତା କଲା ଆଉ କହିଲା, କଙ୍କଡ଼ା ଭାଇ ଚାଲ। ଯେହେତୁ କଙ୍କଡ଼ା ମାଛମାନଙ୍କ ଠାରୁ ବଡ଼, ତେଣୁ ସେ ତା ପିଠିରେ ବସିଲା ଆଉ ବଗ ଉଡ଼ିବାକୁ ଆରମ୍ଭ କଲା। ବହୁତ ସମୟ ପରେ ମଧ୍ୟ ଯେତେବେଳେ କଙ୍କଡ଼ା ପୋଖରୀ ପାଇଲାନି, ସେ ଧୈର୍ଯ୍ୟହୀନ ହୋଇ ପଚାରିଲା, ବଗ ଭାଇ, ପୋଖରୀ ଆଉ କେତେ ଦୂର ଅଛି କି? ଏତିକି ବେଳେ ବଗ ତାର ଅସଲି ରୂପ ଦେଖେଇ କହିଲା, କଙ୍କଡ଼ା ଭାଇ, ମୁଁ ତୁମକୁ ନୂଆ ପୋଖରୀକୁ ନେଇକି ଯାଉନି, ବରଂ ଅନ୍ୟ ମାଛ ଭଳି ଖାଇବାକୁ ନେଇକି ଯାଉଛି। ବଗର ଏହି ସ୍ୱାର୍ଥପରତାକୁ ଦେଖି କଙ୍କଡ଼ା ରାଗିଗଲା ଆଉ ତା ଦୁଇ ପଞ୍ଝାରେ ବଗର ବେକକୁ ମାଡ଼ି ବସିଲା। ବଗ ଆଉ ନିଶ୍ୱାସ ନେଇପାରିଲା ନାହିଁ, ଶେଷରେ ମରିଗଲା। କଙ୍କଡ଼ା ନିଜ ଜୀବନ ବଞ୍ଚେଇଲା ଓ ବାକି ମାଛମାନଙ୍କୁ ଆସି ସବୁ କଥା କହିଲା। ସେବେଠାରୁ ସେମାନେ ନିର୍ଣ୍ଣୟ ନେଲେ ଯେ କାହା ଉପରେ ବି ଆଜିଠାରୁ ନ ଭାବି ନ ଚିନ୍ତି ବିଶ୍ୱାସ କରିବେ ନାହିଁ। ଆଚ୍ଛା।
ପିଲାମାନେ, କହିଲ ଆମେ ଏହି ଗପରୁ କ'ଣ ଶିଖିଲେ? ଆମେ ଏଇଆ ଶିଖିଲେ ଯେ କାହା ଉପରେ ବି ବିଶ୍ୱାସ କରିବା ପୂର୍ବରୁ 100 ଥର ଭାବିଚିନ୍ତି ବିଶ୍ୱାସ କରିବା ଉଚିତ।